ଦେଖୁଥିବା ଦର୍ଶକମାନଙ୍କୁ ଜୁହାର। ଦର୍ଶକ ବନ୍ଧୁ, ଆଜି ଆମେ ଏନ୍ତା ଜଣେ କଳାକାରକେ ଆମର ଗହଣରେ ପାଇଛୁଁ, ଯିଏ ହଉଛନ୍ ଆମର ବଲାଙ୍ଗୀର ଜିଲ୍ଲାର ଝାରବଲାଙ୍ଗୀର ଗାଁର ନାଭି ବାଗ। ପଶ୍ଚିମ ଓଡ଼ିଶାର ଦଣ୍ଡ ନୃତ୍ୟ, ଯେନ୍ଟାକି ପଶ୍ଚିମ ଓଡ଼ିଶାର ଗୋଟେ ପ୍ରସିଦ୍ଧ ନୃତ୍ୟ, ସେ ନୃତ୍ୟକେ ସେ ଆଜୀବନ ସାଧନା କରିକି ନେଇଛନ୍। ଆଉ ତାଙ୍କର ଦଣ୍ଡ ପାର୍ଟିରେ ସେ କେତେବେଳେ ଚନ୍ଦ୍ରସେନା, କେତେବେଳେ ରାଧା, କେତେବେଳେ କୃଷ୍ଣ, କେତେବେଳେ ଦୂତୀ ହେଇକିରି ବାହାରସନ୍। ଆସନ୍ ତାହେଲେ ଭେଟମା ନାଭି ବାଗ ଆଜ୍ଞାକୁ। ଆଜ୍ଞା, ନମସ୍କାର।
ନମସ୍କାର ଆଜ୍ଞା।
ଆଜ୍ଞା, ଆପଣ କେତେ ବରଷ ହେଲା ଦଣ୍ଡ ନାଚୁଛନ୍?
ମୋତେ ହେଲା ଆଜ୍ଞା ଏଇଟା 38 ବର୍ଷ ହେଇଗଲା। 38 ବର୍ଷ ହେଲା ମୁଁ ଦଣ୍ଡ ନାଚୁଛି।
38 ବରଷ ହେଲା ଦଣ୍ଡ ନାଚୁଛନ୍। ଆପଣଙ୍କର ପହେଲା ଦଣ୍ଡର ଆରମ୍ଭ କେନ୍ତା କରି ହେଲା?
ପ୍ରଥମେ ଆଜ୍ଞା ଯେତେବେଳେ ମୁଁ ଦଣ୍ଡ କଲି, ମୁଁ ଛୋଟ ଥିଲି, ଗୁରୁ ଆସିକି ଶିଖାଇଲେ ମୋତେ, ତୁ ରୋଲ୍ଟେ କରେ ବାବୁ, ଭଲ ହେବା, ତୋ ଗୀତ ମାନେ ଭଲ ହେଉଛି, ଆଉ ରୋଲ୍ଟାକୁ ନେବୁ କାବୁକେ? ହଁ ଆଜ୍ଞା, ନେମି ବୋଇଲି। ତେଣୁ ମୋତେ ଦୁତି ରୋଲ୍ଟା ଦେଲେ ଆଉ ମୋର୍ ଖାତା ଦେଲେ, ତୁଇ ପାଠ ପଢ଼ିଛୁ, ପିଲାମାନଙ୍କୁ ସବୁ କହି କହିଦେବୁ। ସେଟା ଧରି ଧରି ଆଜ୍ଞା ସବୁ ଜିନିଷଟା ମୋର ହୃଦୟ ରହିଗଲା। ତେଣୁ କେତେ ଟାଇମ୍ ବେଲେ କୃଷ୍ଣ ବି କହିଦିଏଁ, କେତେବେଳେ ରାଧା ବି କହିଦିଏଁ, କେତେବେଳେ ଦୂତୀ ବି କହିଦିଏଁ।
ସବୁ ପ୍ରକାର ରୋଲ?
ସବୁ ପ୍ରକାର ରୋଲ୍, ବୀଣା ବାଡ଼ି ବି ଧରସି ଆଜ୍ଞା, ସବୁ ରୋଲ୍ କରସି। ଦଣ୍ଡ ବି ନାଚୁଛେଁ, କର୍ମା ବି ନାଚି ଯାଉଛେଁ, ନଚିନିଆ ବି ନାଚି ଯାଉଛେଁ, ନାଚିନି ବି ନାଚି ଯାଉଛେଁ, ସବୁ।
ଆପଣ ତ କେତେଟା ଦଣ୍ଡ ନାଚିଲେନ?
ଆଉ ଏବଜା ଦଣ୍ଡ ଆଜ୍ଞା, ଦଣ୍ଡଟା 30-40ଟା ନାଚିଛେଁ।
30-40ଟା ଦଣ୍ଡ ନାଚି ଆଚ୍ଛା, ଓଡ଼ିଶା ବାହାରେ କରୁଛନ୍ କି ଓଡ଼ିଶା ବାହାରକେ ବି ଯାଉଛନ୍ କି ଓଡ଼ିଶା ଭିତରେ?
ହଁ। ଓଡ଼ିଶା ବାହାରେ ଯାଉଛନ୍ତି ଆଜ୍ଞା।
କେନ୍ କେନ୍ ଜାଗା ଯାଇଛନ୍?
ମୁଇଁ ଓଡ଼ିଶା ବାହାର ବେଲେ ରାଞ୍ଚି ଯାଇଥିଲି।
ରାଞ୍ଚି ଯାଇଥିଲେ।
ରାଞ୍ଚି ଯାଇଥିଲି। ତେଣୁ ଆସିନି ରାଞ୍ଚିନୁ, ତେଣୁ ପାଲପୋଷ ବଣେଇ ଆମ ସୁନ୍ଦରଗଡ଼ ଯାହା ଅଛି ଏଇଟା ମାନେ ସବୁ ନାଚି କରି ଇଆଡ଼େ ବହୁତ ଫାର୍ ସବୁ ବୁଲି ଦେଲିନ। ଇଆଡ଼େ କଳାହାଣ୍ଡି ସାର୍ ବି ବୁଲିନ।
କଳାହାଣ୍ଡି ଆଡ଼େ ବି?
କଳାହାଣ୍ଡି ବି ଯାଇଛି ଆଜ୍ଞା, କଳାହାଣ୍ଡି ସାର୍ ସବୁ ନାଚି।
ଓଡ଼ିଶା ସାରା ବି ନାଚିଛନ୍, ଓଡ଼ିଶା ବାହାରେ ବି ନାଚିଛନ୍।
ହଁ।
ଆଚ୍ଛା, କିଛି ପୁରସ୍କାର ପାଇଛନ୍ ଦଣ୍ଡ ବାବଦକେ?
ହଁ ଆଜ୍ଞା। ମୋତେ ପୁରସ୍କାର ସବୁ ପାଇଛେ। ସବୁ ପୁରସ୍କାର ପାଇଛେ। ମୋତେ ସାର୍ଟିଫିକେଟ୍ ବି ଗଭର୍ଣ୍ଣମେଣ୍ଟ ଦେଇ ଦଉଛେ। ଆମର ଯେନ୍ ଲୋକ ଉତ୍ସବ ହଉଛେ, ଲୋକ ଉତ୍ସବ କେ ଗୁଡ଼ା ସାତ ଆଠ ସାର୍ଟିଫିକେଟ୍ ମୋତେ ଦେଲେନ।
ଲୋକ ଉତ୍ସବ ମାନଙ୍କୁ।
ତେଣୁ ଆମ କଲ୍ୟାଣୀ ମଣ୍ଡପ ଯାଏସି। ଆମ ସେନ ବି ଆମ ପ୍ରେସିଡେଣ୍ଟ ଯେନ୍ ଅଛନ୍ତି ଘାସିରାମ ମିଶ୍ର ଆଜ୍ଞା, ସେମାନେ ବି ମୋତେ ଗୋଟେ ସାର୍ଟିଫିକେଟ୍ ଦେଇଛନ୍। ଆଉ ସବୁ।
ଏନ୍ତା ହିସାବରେ ଆପଣଙ୍କର ଚାଲିଛି।
ଆଜ୍ଞା।
ଆଚ୍ଛା, ଦଣ୍ଡ ବାହାରେ ଆପଣଙ୍କର ଆର ଅଲଗା କାଣା ଚାଷବାସ ଅଛି କି ଆଉ କାଣା ଅଛି, ଆଉ କିଛି କାଣା?
ଦଣ୍ଡ ବାହାରେ ଚାଷବାସ ଆଜ୍ଞା ଆମର କିଛି ନାହିଁ।
କିଛି ନାହିଁ?
ନାଇଁ, ଖାଲି ଏଇ ଜମି ଜମା ବି ନାଇଁ ଆଜ୍ଞା, ଖାଲି ଏଇ କଳା ଧର୍ମରେ ଦୁଇ ପଇସା କମେଇ ମୋ ପରିବାର ଚଲଉଛେ।
ଆଉ କଳା ଧର୍ମକେ ଦୁଇ ପଇସା କମେଇକରି ପେଟ ପୋଷି ପାରୁଛନ୍?
ହଁ ଆଜ୍ଞା।
ପରିବାର ଚଲେଇ ପାରୁଛନ୍? ଆଚ୍ଛା, ଇହାଦେ ତ କରୋନା ପରିସ୍ଥିତି ଆସିଯାଇଛି।
ହଁ।
ଏ କରୋନାରେ ଆପଣ କେନ୍ତା କରି ଚଲୁଛନ୍?
କରୋନାରେ ଆଜ୍ଞା ମୁଇଁ ଏସେନ୍ କାଁ କହିମି, ସରକାର ଖାଇବାକେ ଦଉଛେ, ଭତ୍ତା ଦଉଛେ, ସେ ଭତ୍ତାରେ ମୁଇଁ ଚଲି ଯାଉଛେ।
ଶୁଣ ଦେଶ ଭାଇ, କହୁଛେ ବୁଝାଇ, କରୋନା ଭାଇରସ ଏହି ଦୁନିଆରେ କେତେ ମରିଗଲେ ଲୋକେ, କୌଣସି ଉପାୟ ନାହିଁ ଯେ କଲି ନୁହେଁ କଲୋନା। ଇଟା ଚୀନ ଦେଶର ଘଟଣା। ଚୀନ ଦେଶୁ ବାହାରିଲା ସିନା ଯେ କଲି ନୁହେଁ କଲୋନା।
ସରକାର ଭତ୍ତା ଦଉଛି?
ହଁ।
କେତେ ଟଙ୍କା ଦଉଛି?
ଭତ୍ତା 1200 ଦେସି ଆମର କଳାକାର ଯୋଜନାରେ।
ସଂସ୍କୃତି ବିଭାଗ।
ଆଉ ବାର୍ଦ୍ଧକ୍ୟ ଭତ୍ତା ବି 500।
ବାର୍ଦ୍ଧକ୍ୟ ଭତ୍ତା ବି କିଛି ପାଉଛନ୍। ଦୁଇଟା ମିଶେଇକିରି କିଛି ହେଇକିରି କୁଟୁମ୍ବ ଚଲି ଯାଉଛନ୍। ଆପଣ କୁଟୁମ୍ବରେ ଆର୍ କିଏ କିଏ ଅଛନ୍?
କୁଟୁମ୍ବରେ ଆମର ଯୋଡ଼େ ପିଲା ଅଛନ୍।
ଦୁଇଟା ପିଲା?
ଯୋଡ଼େ ପିଲା, ଗୋଟେ ଝିଅ ଅଛନ୍।
ଆଚ୍ଛା, ସେ ପିଲାମାନେ ବି କାଣା ଦଣ୍ଡ ଫଣ୍ଡ କରସନ୍?
ସେ ପିଲାମାନେ ନାଇଁ କରନ୍।
ନାଇଁ କରନ୍, ତାଙ୍କର ଅଲଗା ପେସା ମାନେ।
ତାଙ୍କର ଅଲଗା ପେସା ଅଛି। ମୁଇଁ ସବୁ ମୋର୍ ଖାତା ଲେଖି ଦେଇଛେ, ଭବିଷ୍ୟତରେ ଶିଖିବେ ବୋଲିକରି।
ଭବିଷ୍ୟତରେ ସେମାନେ ଯଦି ଚାହିଁବେ ବୋଇଲେ ସେନୁ କିଛି ଶିଖି
କିଛି ଶିଖିବେ ପାରିବେ, ରଖିଦେଇଛେ। ଆଜି ନେଲେ ମୋର୍ ପୁଅ ନେଇଥିଲେ ମୋର୍ ନାତି ଶିଖବା ବୋଲିକି ସବୁ ରଖିଦେଇଛେ।
ରଖିଦେଇଛନ୍।
ହଁ।
ଆଚ୍ଛା, ଦଣ୍ଡରେ ଗୋଟେ ଫେଣ୍ଟା ଫିଣ୍ଟି ଆସିଗଲାନ, ମିକ୍ସଚର ଦଣ୍ଡ ହେଇଗଲାନ, ଟୁକେଲ ମାନଙ୍କୁ ଆଣିକିରି ଦଣ୍ଡରେ ନଚେଇ ଦଉଛନ୍, ଇତାର ଭବିଷ୍ୟତ କାଣା?
ହଁ। ଟୁକେଲ ଦଣ୍ଡ ଯେନ୍ ଆନୁଛନ୍ ଆଜ୍ଞା, ଆମେ ବି ଟୁକେଲ ଦଣ୍ଡ କାହିଁକି ନଚଉଛୁଁ? ଟୁକେଲ ଆମର ପାର୍ଟି ବାଉଛୁ ଭଗବତ ଜିନିଷ ଆଣିକରି ଆମେ ବି ତାଙ୍କର ଏନ୍ତା କରୁଛନ୍, ନଚଉଛୁଁ। ଗାଁ ଯାଇକି ଟୁକେଲ ବାବା ଟୁକେଲ ବି ଆଣି ଦଉଛୁଁ, ପିଲା ପାର୍ଟି ବୋଲେ ପିଲା ପାର୍ଟି ବି ନେଇ ଦଉଛୁଁ, ତାକୁ ବୁଝି ଦଉଛୁଁ ଆଉ ନଉଛୁଁ।
ଆପଣ ବି କିଛି କିଛି ଟୁକେଲ ନେଇକିରି ବି ଦଣ୍ଡ କରୁଛନ୍।
ହଁ, ନଚୁଛନ୍।
ବ୍ୟବସାୟିକ ଦୃଷ୍ଟିକୋଣରୁ ସେଟା ଟିକେ ଲାଭବାନ ହେବା ବୋଲିକିରି କରୁଥିବେ।
ହଁ, କରୁଛୁ ଆଜ୍ଞା। ଲାଭବାନ ହଉଛି ଆଜ୍ଞା। ତାକୁ ପେମେଣ୍ଟ ଦେଇକରି ଆମେ କମ୍ ସେ କମ୍ 1000 2000 ଟଙ୍କା ଲାଭ ପାଉଛୁ। ଗୋଟେ ଗୋଟେ ଟୁକେଲ ନେଲେ ଆଜ୍ଞା, ସେ ତାକୁ ଦରମା ଦିଆଯାଉଛି 1500, 2000 ଟଙ୍କା ନେଇଯାଉଛି ଗୋଟେ ଗୋଟେ ଟୁକେଲ। ଆମେ 22,000 30,000 ଟଙ୍କାରେ ଆମେ କଲ୍ କରୁଛୁ ଯେ ଟୁକେଲ ଭଲବା। ଆଉ ଏଇ ପିଲାମାନେ ଗଲେ ଏନ୍ତା 15, 16, 14, 15 ଦଉଛନ୍।
ଟୁକେଲ ଦଣ୍ଡ କଲେ ଟିକେ କିଛି ଅଧିକା ପାରିଶ୍ରମିକ ମିଲୁଛି, ଖାଲି ପିଲାମାନଙ୍କୁ ନେଇକରି ଗଲେ ପାରିଶ୍ରମିକଟା ଟିକେ କମି ଯାଉଛି, ତାର ପରିମାଣଟା କମି ଯାଉଛି।
ଅଧିକା ହଁ କମି ଯାଉଛେ। ଝିଅ ବୋଇଲେ ଆଜ୍ଞା ସେମାନେ ଅଧିକା ଆମକୁ ରେଟ୍ ନେଇଯାଉଛନ୍ ନା, ବୋଲେ ଅଧିକା ରେଟ୍ ଆମେ ଚଲ୍ମୁ କେନ୍ତା କରି?
ହଁ, ଟୁକେଲ ମାନେ ଇ ଲାଇନ୍କେ ଆଗକେ ଆସବାର କଥା କି ନାଇଁ ଆସବାର କଥା?
ଇ ଲାଇନ୍କେ ଇଭେନ୍ ଲାଇନ୍କେ ନାଇଁ ଆସ୍ବାର୍ କଥା। ଆସି ଯାଉଛନ୍, ଦୁଇ ପଇସା କମାଇ ଲାଇନ୍କେ ନେଇ ଆବାର୍ କଥା। ଇ ଲାଇନ୍ଟା କିଛି ନାଇଁନ। ଚୈତ ମାସେ ତ ଆସିପାରନ୍ ଆଜ୍ଞା, ଝିଅକେ ଆସି ନଚା।
ହଁ, ଚୈତ ମାସେ ତ ସେମାନେ ସଂକଳ୍ପ ନାଇଁ କରିପାରନ୍।
ନାଇଁ କରିପାରନ୍ ଆଜ୍ଞା।
ଆପଣ ତ ଚୈତ ମାସେ ସଂକଳ୍ପ କରିକିରି ଦଣ୍ଡ କରୁଥିବେ, ସେଟା କେତେ ଦିନ ତକ ଆପଣ କାଣା ସେଟା ସାଧନା କରସନ୍ ଦଣ୍ଡ?
ହଁ, ସେଟା ଆଜ୍ଞା ଆମେ ସାଦା କରୁଛୁଁ, କାଲି ସେବୁଛୁଁ। ବହୁତ ଦେବ ଦେବତା ସେନ ଅଛି ଆଜ୍ଞା। ହର ପାର୍ବତୀ ଯାହା ଚୁଡ଼ିଆ ଚୁଡ଼ିଆନ ଯୁଗି ଯୁଗିଆନ ଏ ଘୋଷବ ପ୍ରଭା ଦେବତା ଏ ସବୁ କରୁଛୁ ଆଜ୍ଞା। ଏ ଯୋଉ ଷୋଳ ସଂହାର ସେଟା କରୁଛୁ।
ଆଚ୍ଛା, କେତେ ଦିନ ପର୍ଯ୍ୟନ୍ତ ଆପଣ ସେଟା ବୁଲସନ୍ ଚୈତ ମାସ?
ବୁଝ, ସେଟା ନିୟମ ଅଛି ଆଜ୍ଞା, 13 ଦିନ କିମ୍ବା 21 ଦିନ ଅଛି ଏ ବୁଲବାର୍ କଥା।
13 ଦିନ କିମ୍ବା 21 ଦିନ ତକ ଆପଣ ବୁଲୁଥିବେ, ଗାଁ ଗାଁ ବୁଲିକିରି ଦଣ୍ଡ କରୁଥିବେ।
ଗାଁ ଗାଁ ବୁଲସନ୍। ଯଦି କେନ୍ ଖନେ ମାନେ କିଏ ବାରି ଦଉଛେ ଆଉ ପାଣି ଗୋଟେ ଢାଲି ଦଉଛେ, ଧର ଅଧିକା 2-4 ଦିନ ବଢ଼ି ବି ଯାଉଛେ।
ତ ସେନେ କାଣା କାଣା ସଂକଳ୍ପ କରୁଛନ୍ ଆପଣ?
ସେନେ କେନେ।
ସେ ଯେନ୍ 13 ଦିନ କି 21 ଦିନ ବୁଲୁଛନ୍, ଖାଇବାର ପିଇବାର କେନ୍ତା କାଣା ସେଟା ଆପଣଙ୍କର?
ହଁ, ଆମର ତ ଆଜ୍ଞା 13 ଦିନ ବୁଲସୁଁ ଆମେ। ସକାଳୁ ରହିଯିବୁ, ମହାପ୍ରଭୁ ନେଇ ହେବା ଯେ ଆମେ ରାତି 9 ହେଲା ଯେ ଅରୁଆଟା ମୁଠେ ଖାଉଛୁ ଆଉ ମୁଗ ଡାଲିଟେ ଖାଉଛୁ।
ଅରୁଆଟା ମୁଠେ ଖାଉଛନ୍।
ମହାପ୍ରଭୁକୁ ନେଇ ସେବା ନାଇଁ କବା କିଛି ଖାଇ ନାଇଁ ପାରୁ, ଭୋକେ ରହିଯାଉଛୁ, ଅନିଦ୍ରା ବି ରହିଯାଉଛୁ ଆଜ୍ଞା। ସେ ମହାପ୍ରଭୁଙ୍କ ଦୟାରୁ ଆଜ୍ଞା ଆମକୁ ଝୁମରା ବି ନାଇଁ ଆଉ ଭୋକ ବି ନାଇଁ। ହଁ, ଯେତେବେଳେ କି ଆମ ସପ୍ତାହ ହେଉଛି ଆଜ୍ଞା, ସପ୍ତାହ ହେଲେ ସେନେ ଆମେ ଦେବକେ ପଟ ଗୋଟେ ଦେସୁଁ, ଆମେ ଛେଳି ମେଣ୍ଢା କି ଜାଣା ଦେସୁଁ ତାକେ। ଆଉ ସେନେ 7 ଦିନ ଭଣ୍ଡା କରିଦେସୁଁ। 7 ଦିନ ପରେ ପିଲାମାନେ ଯେ ଯେନ୍ତା ବି ଖାଇ ପାରସନ୍, ଉଷୁନା ଚାଉଳ ଖାଇ ପାରସନ୍, ଅରୁଆ ଖାଇ 7 ଦିନ ପରେ ହେଲେ ହେବା।
7 ଦିନ ପରେ ଯାଇକିରି
ଆଉ ଯେଉଁମାନେ ମାନେ ଆମର ପାଟଭୁକ୍ତା ବୋଲୁଛୁ ଆଜ୍ଞା, ପାଟଭୁକ୍ତା ମାନେ ଅଛନ୍, ଯେନ୍ ଅଛନ୍, ସେମାନେ କେବେ ନାଇଁ, ସେ ଲାଷ୍ଟ ହେଲେ ସେମାନେ।
ପାଟ ଭୁକ୍ତା ମାନେ।
ହାତକୁ ଧୋଇବ ସାବୁନ ଲଗାଇ, ନାକ କାନ ଛୁଅଁ ନାହିଁ। ସବୁବେଳେ ତୁମେ ମନ ଦେଇଥିବ ମୁହଁରେ ମାସ୍କ ଲଗାଇ ଯେ ଡାକ୍ତର ପରାମର୍ଶ ନିଚେ କରୁଣା ହଟିବ ଭାଇ ହୋ, ଡାକ୍ତର ପରାମର୍ଶ।
ଆଚ୍ଛା, ଦଣ୍ଡରେ ଯେନ୍ ଆପଣ ଦିନ ବେଳେ ଗୋଟେ କରସନ୍ ସୁଆଙ୍ଗ, ଯାହାକି ପାଣି ଦଣ୍ଡ ବୋଲସନ୍, ପାଣି ଦଣ୍ଡ ବୋଲସନ୍, ତାର ମହତ୍ଵଟା କାଣା?
ପାଣି ଦଣ୍ଡ ହେଟା ଆଜ୍ଞା। ହଁ, ତା ପାଣି ହଉଛି ଆଜ୍ଞା। ସେଟା ଉପାସ ଲୋକ ଅଛନ୍, ମାନେ ଆମ ମହାପ୍ରଭୁଙ୍କ ଠାରେ 16 ପ୍ରକାର ଫଳ ଲାଗ୍ସି ଆଜ୍ଞା। ସେ ଫଳକେ ଆଜି ତାକେ ଚଢ଼ାସୁଁ, ପୂଜା କରସୁଁ। ପୂଜା କରିକି ସେଟା କାଁ ସେ ତାନୁ ଦେବକେ ଟିକେ ଆମ ଭୋସବ ବୋଲି ବସନ୍, ସେ ବସିକି ସେବା ବୁଲାବୁ। ଆଉ ଯେନ୍ ଉପାସିଆ ଲୋକ ଯେନ୍ ଅଛନ୍ ଆଜ୍ଞା, ତାଙ୍କର ମନେ କଣ ହେବା, ସେମାନେ ଭିଡ଼େ ଧାନ କରୁଥିବେ। ସେଟା ମାନସିକ ପୂର୍ଣ୍ଣ ହେବା ଲାଗି।
ତ ଦିନ ବେଳି ପାଣି ଦଣ୍ଡ ହେସି, ରାତି ବେଲି ଲୀଳା ଦଣ୍ଡ ହେସି।
ଲୀଳା ଦଣ୍ଡ ହେସି।
ଏଇଟା ହଉଛି ଦଣ୍ଡର ଦୁଇ ପ୍ରକାର।
ହଁ, ଲୀଳା ହେଲେ ଆଜ୍ଞା ଆଉ ଧୂପ ମାରିଯିବୁ। ଧୂପ ମାରି ସାରିଲା ପରେ ତାନୁ ହର ପାର୍ବତୀ ବି ଆସିବେ, ଇଏ ତାନୁ ପ୍ରଭା ଦେବତା ବି ଆଉଛି। ଏଇଟା ସରିଗଲେ ଆକେ ରାଧାକୃଷ୍ଣ ଲୀଳା ଦଣ୍ଡଟା ଆରମ୍ଭ ହେଇଯାଉଛି।
ଲୀଳା କରିକିରି ଦଣ୍ଡଟା ସମାପ୍ତ କରୁଛନ୍, ପାହାନ୍ତିଆ ପାହାନ୍ତିଆ ଦଣ୍ଡଟା ସରିଯାଉଛି।
ହଁ, ତାନୁ ଯେନ୍ତା ସକାଳ ପାଇଯିବା ଆଜ୍ଞା, ସେନା ଆସି ଗାଧି ଗୁଧା ଆସିକରି ମାନେ ସବୁ ସେନା ଫେନା ଆସିକରି ଆଉ ମହାପ୍ରଭୁ ସେବା କରି କରି ଟିକେ ସେ ଦଣ୍ଡଟା ଯିମୁ ଆଜ୍ଞା।
ଧରିକିରି ଫେର ଅନ୍ୟ
ଯେନ୍ ପାଣି ଢଳା ହେବା
ଯେନେ ପାଣି, ଯିଏ ପାଣି ନାଇଁ ଢାଲବାର ତକ ଆପଣ ଚାଲୁଥିବେ।
ନାଇଁ ବୁଲୁଥିମୁ ଆଜ୍ଞା। ହେନ୍ତା ଦଣ୍ଡ ସେ ଦଣ୍ଡ କରୁଥିମୁ।
ପାଣି ଢଲା ହେଲେ ଯାଇକିରି ସେନେ ଫେର ଛତର ବୈରଗ ରଖବେ।
ପାଣି ଢଳା ଆଉ କିଏ ବାରବ କାଣା ଏନ୍ତା କରବ, ଏଇଟା କିଛି ନାଇଁ ନାଇଁ ବୁଲୁଥିମୁ।
କିଛି ନାହିଁ।
ନାଇଁ ହେଲେ କେନେ ରହି ପଛେ ଯିମୁ, କିନ୍ତୁ କାହାର ନିକେ ନାଇଁ, କାହାର ପାଣି ବି ନାଇଁ ଛୁଁ।
ତ ଆପଣ ଭବିଷ୍ୟତରେ ଆପଣ ଯେନ୍ମାନେ ଦଣ୍ଡ ନାଚ ପ୍ରତି ଆଗ୍ରହ ପ୍ରକାଶ କରୁଛନ୍, ଦଣ୍ଡ ମୁଇଁ ନିଜେ କର୍ମି ବୋଲିକରି ଯେନ୍ମାନେ ଇଚ୍ଛା ପ୍ରକାଶ କରୁଛନ୍, ତାଙ୍କର ଲାଗି ଆପଣଙ୍କର ଆଶୀର୍ବାଦ କାଣା ହେବା?
ହଁ, ଆଶୀର୍ବାଦ ସେ କରବେ, ଭଲ କଥା ଆଜ୍ଞା। ସେ ଆଶୀର୍ବାଦ ଆମକୁ ଦେବତା କର, ଦଣ୍ଡଟା ବୁଲ, ଆମର ମହା ଦେବତା ବୁଲ ବୋଲି କହୁଛୁ ଆମେ। ଆମର ଦଣ୍ଡଟା ଏଇଟା ନାଁଟା ରହୁ ବୋଲି କହୁଛୁ ଆମେ। ଦଣ୍ଡ ବାଟେ ନେଇ ବୁଲୁ ବୋଲୁଛୁ ଆମେ। ହଁ, ତାକୁ ଦେବୁ ଉଠା, ଭଲ କଥା। ଆପଣ ବି ଚାହିଁଲେ ଆଜ୍ଞା ଆମେ ମେହେନ୍ଦ୍ର ହିସାବରେ ରଖିଲେ କରିପାରିବେ।
ଛଞ୍ଚାଣ ଯେପରି ଶିକାର ଆଶାରେ ଦୃଷ୍ଟିରେ ଥାଏ ଅନାଇ, ଛଞ୍ଚାଣ ଯେପରି ଶିକାର ଆଶାରେ ଦୃଷ୍ଟିରେ ଥାଏ ଅନାଇ, କରୋନା ଭାଇରସ ଅଟେ ସେହିପରି ଝାମ୍ପି ଦେବା ଦିନେ ଭାଇରେ, ମନେ ରଖିତା ତୁହି। ଏହା ଘରେ ସେ ଦିଏ ମାରି ଯେ, ମନେ ରଖିତା ଭାଇ।
ଧନ୍ୟ ସେ ଡାକ୍ତର କରୁଣା ଉପର ଝାମ୍ପ ଦେଇ ଗଲେ ଭାଇ। କରୁଣା ହଟିବ, ଦେଶ ରକ୍ଷା ହେବ, ମନେ ମନେ ସେ ଭାବଇ ଯେ। ନାଭି ବୋଲି ନାମ ଅଟେ ଯେ ମୋହର, ଝାର ବଲାଙ୍ଗୀରେ ଘର। ଥାନା ପଇନ୍ତଲା, ଜିଲ୍ଲା ବଲାଙ୍ଗୀର, ପଞ୍ଚାୟତ ଟେବୁ ବେଲ ଯେ, ପୋଷ୍ଟ ଖଜୁରା ମୋର। ଗୀତ ଲେଖେ କରୁଣା ଉପର ଯେ, ପୋଷ୍ଟ ଖଜୁରା ମୋର।
ବି ଆପଣଙ୍କର ପିଲାମାନେ ଏଇ ଦଣ୍ଡ ସଂସ୍କୃତିକେ ନିଜର କରୁନ୍ ଆର୍ ଆଗକେ ସେମାନେ ବି ଦଣ୍ଡ ସଂସ୍କୃତିକେ ଆଗକେ ବଢ଼ଉନ୍ ବୋଲିକିରି।
ହଁ।
ତ ଆଜି ଆମେ ଭେଟଲା ଅବେଲା କୁନୁଆରେ ଦଣ୍ଡ କଳାକାର ନାଭି ବାଗ ଆଜ୍ଞାକୁ। ଆର୍ ସେ କହିଲେ ସେ କେନ୍ତାକିରି ଇ ଦଣ୍ଡ କ୍ଷେତ୍ରକେ ଆସିଲେ, କେନ୍ତାକିରି ଦଣ୍ଡରେ ତାଙ୍କର ନିଜର ପରିବାର ପୋଷଣ କରୁଛନ୍, ଆଉ ବର୍ତ୍ତମାନ ଯେନ୍ ପରିସ୍ଥିତି ଆସିଛେ ତାକେ ବି କେନ୍ତାକିରି ସାମ୍ନା କରୁଛନ୍, ଆଉ ଭବିଷ୍ୟତରେ ତାଙ୍କର ପିଲା ଛୁଆ ବି କେନ୍ତାକିରି ଇ ଦଣ୍ଡ ସଂସ୍କୃତିକେ ଆପଣେଇ ନେବେ, ସେଥିର୍ଲାଗି ବି ସେ ଚେଷ୍ଟା କରୁଛନ୍। ଅବେଲା କୁନୁଆରେ ଆଜି ଏତ୍କି। ଆଇବା ଥର ଆମେ ଯିମା ଆର୍ ଜଣେ ଏନ୍ତା ପୁରୁଖା କଳାକାର ନିକେ। ସେତ୍କି ବେଲାର ଲାଗି ଜୁହାର।